40 ଜଣ ଭିନ୍ନକ୍ଷମ ମହିଳାଙ୍କୁ ମିଳିଲା ବୈଦୁତିକ ହାତ। ସ୍ୱାବଲମ୍ବୀ ହେବା ପାଇଁ ଦିଆଗଲା ସାହସ। ରେଡ୍ ସ୍ବସ୍ତିକ ସୋସାଇଟି ପକ୍ଷରୁ ଆନ୍ତର୍ଜାତୀୟ ମହିଲା ଦିବସ ପାଳିତ। ଗୀତଗୋବିନ୍ଦ ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ ଓଡ଼ିଶାରେ 40 ଜଣ ଭିନ୍ନକ୍ଷମ ମହିଳାଙ୍କୁ ବୈଦୁତିକ ହାତ ଯୋଗାଇ ଦିଆଯାଇଛି। ରେଡ୍ ସ୍ବସ୍ତିକ ସୋସାଇଟି ଓଡ଼ିଶା ଏବଂ ଇନାଲି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ chartered accountant Rajiv Sahu, chartered accountant Sarat Chandra Bhadra ଯୋଗ ଦେଇଥିଲେ।
ଅଛି ଯେଉଁଟାକି ଆପଣଙ୍କୁ ଆରମ୍ଭରୁ କହିଥିଲି, ଖୁବ୍ ସୁନ୍ଦର ବର୍ତ୍ତମାନ କରିଛନ୍ତି ଏବଂ ସ୍ପୋର୍ଟସ ସ୍ପିରିଟ୍ ଗୋଟେ ମଣିଷ ଭିତରେ ରହିଲେ ସେ କେବେ ବି ହାର ମାନିନଥାଏ।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକା ସମୀକ୍ଷା ପଟ୍ଟନାୟକ, ଜୈବ ବିବିଧତା ଓ ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ ନିମନ୍ତେ ସଦ୍ୱି ସିନ୍ଦୁରା, ଲେଖିକା ଆଶାଲତା ଦାସ, ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର, ରେବତୀ ପୃଷ୍ଟି, ଉଦ୍ୟୋଗୀ ଅନ୍ନପୂର୍ଣ୍ଣା ଦାସ, ଗୀତିକାର ସୁସ୍ମିତା ଦାସ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଛି।
ତ ନିଜ ଜୀବନରେ କେବେ ବି ସ୍ମାଇଲ୍ ଆଣ୍ଡ ତାଙ୍କ ବିଗ୍ ଇୟରିଂ ସହିତ, ବିଗ୍ ହାର୍ଟ ସହିତ ଯେମିତିକି ବର୍ତ୍ତମାନ ଏଇଥରକ ଇଲେକ୍ଟ୍ରୋନିକ୍ Sensor hand.
ଆମେ 40 ଜଣକୁ ପାଇଲୁ ଓମେନ୍ ଆମ୍ପୁଟିଜ୍କୁ, ଯେଉଁମାନଙ୍କର ଏଲବୋ ତଳକୁ ପିଲାଦିନଠୁ ନାହିଁ। ତ ସେମାନଙ୍କୁ ଆମେ ଇଲେକ୍ଟ୍ରୋନିକ୍ସ ପ୍ରସ୍ଥେଟିକ୍ସ ଯୋଗାଇ ଦେଇଛୁ, ଯେଉଁଟାକି ସେମାନେ ସେଥିରେ ଲେଖିପାରିବେ, ଗୋଟେ ବ୍ୟାଗ୍ ଉଠାଇ ପାରିବେ, ଆପଣଙ୍କର ପାଣି ଉଠେଇକିରି ପିଇପାରିବେ, ଆଉ ବହୁତ ଗୁଡ଼ିଏ କାମ କରିପାରିବେ। ତ ଆମର ସଦାବେଳେ ଡିଫରେଣ୍ଟ ପ୍ରୟାସ ଥାଏ ଯେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ କାମ କରିବା ପାଇଁ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଟାକୁ ଆମେ ଚିନ୍ତା କଲୁ ଯେ ଏଇଭଳିଆ ଭାବରେ ଯଦି ସେଲିବ୍ରେସନ୍ କରିବୁ, ତାହେଲେ କିଛି ଜଣ ଓମେନ୍ ବି ଏବଲ୍ଡ ହେଇପାରିବେ ଆଉ ସେମାନେ ଏମ୍ପାୱାର ବି ହେଇପାରିବେ।